ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଡିଜିଟାଲ ମିଶନର ଆଭା ଅର୍ଥାତ୍ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ତିଆରି କରିବା ଶିଖିବା। ତା ସହିତ ଆଭାର ବେନିଫିଟ୍, ଲାଭ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଆଗକୁ ଯିବା। ତ ଆଭା ଆପ୍ଲାଏ କରିବା ପାଇଁ କେଉଁମାନେ କରିପାରିବେ ଆଭା? ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ପଞ୍ଜୀକୃତ ହୋଇଥିବା ସମସ୍ତ ଭାରତୀୟ ନାଗରିକ ଏକ ଆଭା କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଚାଲନ୍ତୁ ଆମେ ଜାଣିବା ଏ ଆଭା କାର୍ଡ଼ରେ କ'ଣ ହେଉଛି ନା, ପ୍ରତ୍ୟେକ ବ୍ୟକ୍ତିଙ୍କର ସେଥିରେ ବ୍ଲଡ଼ ଗ୍ରୁପ୍ ନେଇକି ତାଙ୍କର ସବୁ ଚିକିତ୍ସା ସମ୍ବନ୍ଧୀୟ ସବୁ ସେଥିରେ ଡିଟେଲ୍ ଥାଏ। ସବୁ କେଉଁ ହସ୍ପିଟାଲରୁ ନେଇକି, ପ୍ରାଇଭେଟ୍ ହସ୍ପିଟାଲରୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ସବୁ ସେଥିରେ ଡିଟେଲ୍ ଥାଏ। ତ ସେଥିରେ ବେନିଫିଟ୍ ଆମେ ପରେ ଦେଖିବା। ତ ଚାଲନ୍ତୁ ଫାଷ୍ଟ ପ୍ରଥମେ ଆମେ ଆପ୍ଲାଏ କରିବା ଶିଖିବା। ପ୍ରଥମେ ଆପଣଙ୍କର ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ଆଭା। ତ ମୁଁ ପ୍ରଥମେ ସର୍ଚ୍ଚ କରିଦେଉଛି ମୋର କ୍ରୋମ୍ ବ୍ରାଉଜରରେ ABHA, ଆଭା। ତାପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ଆସିଯିବ ଆଭା ନମ୍ବର। ତ ଏଇଠି ଆମେ ଆଭା ନମ୍ବରରେ କ୍ଲିକ୍ କରିବା। ଆଭା ନମ୍ବରରେ କ୍ଲିକ୍ କଲା ପରେ ଟିକେ ନେଟ୍ ସ୍ଲୋ ଅଛି। ଏହିପରି ଆସିଯିବ। ଦେଖ ନିଅନ୍ତୁ, ଦେଖି ନିଅନ୍ତୁ ଆପଣ। ଦେଖନ୍ତୁ, ଏହିପରି ଆସିବ। ଆପଣ ଦେଖିବେ କ୍ରିଏଟ୍ ଆଭା ନମ୍ବର। ତ ଆପଣ ସେଇଠି କ୍ରିଏଟ୍ ଆଭା ନମ୍ବରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଭା ନମ୍ବର କ୍ରିଏଟ୍ କରିବା ପାଇଁ ଦୁଇଟା ଅପସନ୍ ଆସିବ। ଗୋଟିଏ ହେଲା ଆପଣ ଆପଣଙ୍କର ଆଧାର ୟୁଜ୍ କରିକି କରିପାରିବେ, ନଚେତ୍ ଆପଣ ଡ୍ରାଇଭିଂ ଲାଇସେନ୍ସ। ତ ଆପଣଙ୍କର ଇଚ୍ଛା ଯେଉଁଥିରେ ଆପଣ କରିବେ। ତ ମୁଁ ଆପଣଙ୍କୁ ଆଧାର ବିଷୟରେ କହିଦେଉଛି। ତ ମୁଁ ଆଧାରରେ କ୍ଲିକ୍ କଲି। କଲା ପରେ ନେକ୍ସଟ ଏହିପରି ଆସିବ, ନେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ମାଗିବ। ତ ଆପଣ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଏଇଠି ଏଗ୍ରିରେ କ୍ଲିକ୍ କରିବେ। ତାପରେ ଯେଉଁ କ୍ୟାପଚାରେ ଅଛି, ସେ କ୍ୟାପଚାଟିକୁ ପୂରଣ କରିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ଯେଉଁ ରେଜିଷ୍ଟର ହେଇଥିବ ମୋବାଇଲ ନମ୍ବର ଆପଣଙ୍କର ଆଧାରରେ, ତ ସେଇ ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କର OTP ଗୋଟିଏ ଆସିବ। ସେଇ OTPଟିକୁ ଆପଣ ସେଥିରେ ଦେଲେ ଆପଣଙ୍କର ଯେଉଁ ଆଭା କାର୍ଡ଼ଟି ତିଆରି ହେଇଯିବ। ତ ଏହିପରି ଆପଣ ଆଭା କାର୍ଡ଼ ତିଆରି କରିପାରିବେ। ତ ଚାଲନ୍ତୁ ଏବେ ବେନିଫିଟ୍ ଆଡ଼କୁ ଟିକେ ଜାଣିନେବା। ଆଭା କାର୍ଡ଼ ଡିଜିଟାଲ ହେବା ସହିତ ଭାରତର କେନ୍ଦ୍ର ସରକାର ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ଡିଜିଟାଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏହା ହାସଲ କରିବାକୁ ସରକାର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଅଧୀନରେ ଆଭା କାର୍ଡ଼ କିମ୍ବା ହେଲ୍ଥ କାର୍ଡ଼ ଲଞ୍ଚ କରିଛନ୍ତି। ଆଭା କାର୍ଡ଼ରେ 15 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଯାହା ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଭାରତର ଡିଜିଟାଲ ସ୍ୱାସ୍ଥ୍ୟ ସେବାରେ ଅଂଶଗ୍ରହଣକାରୀ ଭାବରେ ପରିଚିତ କରିବ। ଏହି ସଂଖ୍ୟା ଆପଣଙ୍କ ପାଇଁ ଏକ ବିଶ୍ୱସ୍ତ ପରିଚୟ ପ୍ରତିଷ୍ଠା କରିବ, ଯାହା ସାରା ଦେଶରେ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ଦ୍ୱାରା ଗ୍ରହଣୀୟ ହେବ। ଏହା ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ଼କୁ ଗୋଟିଏ ଖାତା ସହିତ ଲିଙ୍କ କରିବାକୁ ମଧ୍ୟ ଅନୁମତି ଦେବ। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ କାର୍ଡ଼ର ଅନ୍ୟାନ୍ୟ ଲାଭ ମଧ୍ୟ ଅଛି, ଯେପରିକି ଆପଣ ସମସ୍ତ ରେକର୍ଡ଼କୁ ମୋବାଇଲରେ ଡିଜିଟାଲ ଭାବରେ ସଂକଳନ ଏବଂ ସଂରକ୍ଷଣ କରିପାରିବେ। ଆଧାର କାର୍ଡ଼ର ଯେଉଁ ଆଭା କାର୍ଡ଼ର ଆମେ ଏବେ ଦେଖିବା ଉପକାରିତା। ତ ଏଥିରେ ବହୁତ କିଛି ବହୁତ ଲାଭ ଅଛି। ତ ଆମେ ଯଦି ୱେବସାଇଟ୍କୁ ଯିବା ଆୟୁଷ୍ମାନ ଭାରତର, ସେଥିରେ ଆମେ ଜାଣିପାରିବା। ତ ମୁଁ ସର୍ଟରେ ଆପଣଙ୍କୁ କହିଦେଉଛି। ଏହା ସ୍ୱାସ୍ଥ୍ୟ ସେବା ପାଇଁ ପ୍ରବେଶ। 2 ନମ୍ବର ହେଲା ଉତ୍ତମ ରୋଗ ପରିଚାଳନା କରେ। 3 ନମ୍ବର ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ସହିତ ଏକୀକରଣ, ଉତ୍ତମ ସ୍ୱାସ୍ଥ୍ୟ ଫଳାଫଳ, ଦ୍ରୁତ ଜରୁରୀ ପ୍ରତିକ୍ରିୟା। ଏହିପରି ସୁଗମ ସ୍ୱାସ୍ଥ୍ୟ ସେବା, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରେକର୍ଡ଼ ଲିଙ୍କ, ଡାକ୍ତରଙ୍କ ପାଇଁ ସହଜ ପ୍ରବେଶ, ଆୟୁଷ ଚିକିତ୍ସା, ସ୍ୱାସ୍ଥ୍ୟ ବୀମା ସୁବିଧା ସବୁ ଏଥିରେ ବହୁତ କିଛି ଲାଭ ଅଛି। ତ ସମୟ ଅଭାବରୁ ଏସବୁ ମୁଁ ଏବେ ଡିଟେଲକୁ ଯାଉନି। ତ ଆପଣ ୱେବସାଇଟ୍ରେ ଯାଇକରି ଏହାର ଲାଭ ଆପଣ ଡିଟେଲରେ ଭଲ ଭାବରେ ପଢ଼ିକି ଜାଣିପାରିବେ। ତ ଏ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ।